ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କ'ଣ ଭଲ ଅଛି, କ'ଣ ଖରାପ ଅଛି। ଭଲ ତ ନିଜର କର୍ମ ଦ୍ୱାରା ହେବ ଏବଂ କ'ଣ ଖରାପ ଅଛି ସାବଧାନ ରହିବା। ଯଦି କିଛି ଗଲତ ଅଛି, ଆମେ ଯଦି ସାବଧାନ ହେଇଯାଉଛେ, ସେଇଟା ହିଁ ସଫଳତା। But do your duty, duty is God, କର୍ମ ହିଁ ଭଗବାନ। ତାହେଲେ ନିଜ କର୍ମ ପ୍ରତି ନିଜେ ତତ୍ପର ରହିଲେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଏ ମାସର ରେଜଲ୍ଟ ଅଛି ସେପ୍ଟେମ୍ବର ମାସରେ। ପ୍ରଥମତଃ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷଭ ରାଶି, ମା ବନ୍ଧୁ ବାନ୍ଧବ ମଧ୍ୟରେ ନିଶ୍ଚିତ କିଛି ନା କିଛି ତ ସପୋର୍ଟ ମିଳିବ, ସଫଳତା ଦେଖାଦେବ ଏବଂ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ। ପସ୍ତାବା କରିବାକୁ ପଡ଼େ। ବହୁତ ଦିନ ଧରି ଯେଉଁ କର୍ମ କରିଥିଲେ, ସେ କର୍ମ ଅନୁସାରେ ନିଶ୍ଚିତ କିଛି ନା କିଛି ପଶ୍ଚାତାପ କରିବାକୁ ପଡ଼ିପାରେ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ନୂତନ କ୍ରୟ କରିପାରିବେ, ସଫଳତା ମଧ୍ୟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ମନେ ରଖିଥିବା ଦରକାର, ପିତା ପୁତ୍ର ମଧ୍ୟରେ ପ୍ରପର୍ଟିକୁ ନେଇକି ମହାସଂଘର୍ଷ ଦେଖା ଦେଇପାରେ। ଜିଦି ଆଉ କ୍ରୋଧରୁ ଅନେକ ପ୍ରକାର ଅର୍ଥନୈତିକ କ୍ଷେତ୍ର ନୁକସାନ ମଧ୍ୟ ଘଟିପାରେ, ଟିକେ ସାବଧାନ ରହିବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଅଗ୍ନିମାନ୍ଦ୍ୟ ଦେଖା ଦେଇପାରେ, ପେଟଜନିତ ରୋଗ, ପୀଡ଼ା, ଘା ଇତ୍ୟାଦି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିବ। ନିଜର ଏଜୁକେସନ ସେକ୍ଟର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ସୁଖରେ ପ୍ରତିବନ୍ଧକ ଦେଖାଦେବ, ଟିକେ ସାବଧାନ ରହିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଅର୍ଥ ଲାଲଚରେ ବ୍ୟର୍ଥତା ହେବା ବା ବର୍ବାଦ ହେବା ବିଲକୁଲ ଠିକ ନୁହେଁ। ଅଧିକ ଆଶାବାଦୀ ହୋଇ ଶ୍ୱଶୁରାଳୟ ବା ବନ୍ଧୁବର୍ଗ ଠାରୁ ଆମେ କିଛି ଭୂସମ୍ପତ୍ତି ପ୍ରାପ୍ତ କରିବା ପାଇଁ ସଂଘର୍ଷ କରୁଛେ, ଟିକେ ସାବଧାନ ରହିବେ। ବିନାଶ କାଳେ ବିପରୀତ ବୁଦ୍ଧି, ଧୋକା ଖାଇଯିବେ ଆପଣ। କାହାରି ବ୍ୟକ୍ତିଗତ କଥାରେ କଥା କହିବାନି। ଆପଣଙ୍କର ଯେତିକି ଅଛି ସେତିକିରେ ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା। ସେଥିରେ ଆପଣଙ୍କ ସମ୍ମାନ ରକ୍ଷା ହେବ ଏବଂ ଇଜ୍ଜତ ମଧ୍ୟ ବଞ୍ଚିବ। କୌଣସି ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ପର୍ସନାଲ ତାଙ୍କ ମ୍ୟାଟର ବିଲକୁଲ ପଶିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କର୍ମକ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବସ୍ ବା ଉଚ୍ଚ କର୍ମଚାରୀ ଆପଣଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ସନ୍ତୁଷ୍ଟି କରିବାର ଆପଣଙ୍କର ହିଁ କର୍ତ୍ତବ୍ୟତା। କୌଣସି କର୍ମକ୍ଷେତ୍ର ଅଛନ୍ତି, ଛାଡ଼ିବା ପାଇଁ ଡିସିସନ୍ ନିଅନ୍ତୁ ନାହିଁ ବା କର୍ମକ୍ଷେତ୍ର ଯାହା କରୁଛନ୍ତି ପ୍ରପର ଅନୁସାରେ ଟିକେ ପରିଶ୍ରମ ହେଉଛି, କଷ୍ଟ ଆସିବ ଏ ମାସରେ, ନିଶ୍ଚିତ କଷ୍ଟ ଆସିବ, କିନ୍ତୁ ସଂଘର୍ଷ କରନ୍ତୁ, ସଫଳତା ମିଳିବ। ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ, ଡିସିସନ୍ ରଙ୍ଗ ହେଇଯାଇପାରେ। ରାଜ୍ୟ କର୍ମ କାରବାର ପଦ ପ୍ରଭୁତାରେ ବାଧା ଆସିବ, ସାବଧାନ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ, ଇନକମ୍ ସୋର୍ସରେ ଲାଭବାନ ହେବେ। କିଛି ଭୂସମ୍ପତ୍ତି ଆପଣ ମଧ୍ୟ କ୍ରୟ କରିପାରନ୍ତି। ଯେଉଁମାନେ ଭୂସମ୍ପତ୍ତି କ୍ରୟ କରୁଛନ୍ତି ବା ଭୂସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ସାବଧାନ ସହିତ କରିବେ। ପେପର ୱାର୍କ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ କ୍ଲିଅର ଦେଖିଲା ପରେ ଆପଣ ଷ୍ଟେପ୍ ନେବେ, ଯଥେଷ୍ଟ ଧ୍ୟାନ ଦେବେ। ବଟ୍ ଇନକମ୍ ସୋର୍ସରେ ଠିକଠାକ ରହିବ। କିନ୍ତୁ ଆଉ ଗୋଟିଏ କଥା ଦୁଃଖଦ ବିଷୟ, ବୃଷ ରାଶିର ଦ୍ୱାଦଶ ହେଲେ ମେଷ, ସେ ସ୍ଥାନରେ ଶନିଙ୍କର ଦୃଷ୍ଟି, ରାହୁଙ୍କର ଉପସ୍ଥିତି, ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି, ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି। ମନେ ରଖିଥିବେ, କୌଣସି ଭୂସମ୍ପତ୍ତି ରିଲେଟେଡ୍ ହଉ, କୌଣସି ପେଟ୍ରୋଲିୟମ କ୍ଷେତ୍ର ରିଲେଟେଡ୍ ହଉ, କୌଣସି ବ୍ରୋକରାଇଜ୍ କାର୍ଯ୍ୟ କରୁଛନ୍ତି, ସେ ରିଲେଟେଡ଼ ହଉ ବା କୌଣସି ଅର୍ଥନୈତିକ କ୍ଷେତ୍ରରେ ଲେନଦେନ କ୍ଷେତ୍ରରେ, ମନେ ରଖିଥିବେ, ଏଥିରେ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା କଥାରେ ପଡ଼ନ୍ତୁନି, ଅଧିକ ଲାଲଚ ମଧ୍ୟ ରଖନ୍ତୁନି। ହାତରୁ ନଷ୍ଟ ହେଇପାରେ, ହଜିଯାଇପାରେ, ବର୍ବାଦ ହେଇପାରେ। ଏହାଦ୍ୱାରା ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ, ଚାହେ ସେ ଜେଣ୍ଟସ୍ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ। ମନେ ରଖିଥିବେ, ଆପଣ କାହାକୁ ବି ଜ୍ଞାନ ଦେଉଛନ୍ତି, ସେ ଜ୍ଞାନରେ ଅନ୍ୟ ଜଣକ ବ୍ୟକ୍ତି କିଏ ଫସିଯିବ। ଆପଣ କୌଣସି ଭଲ ଲୋକଟାକୁ ବୁଦ୍ଧି ଦେଇ ଦେଉଛନ୍ତି, ସେ ବୁଦ୍ଧିରେ ଯଦି ମାତିଗଲା, ନିଶ୍ଚିତ ରୂପରେ ସେ ବି ସର୍ବନାଶ ହେଇଯିବ। ବି କେୟାରଫୁଲ, ସାବଧାନ। କାହା ପାଇଁ ଆମେ ଭଲ ବି ଚିନ୍ତା କରୁଛେ, ଭଲ ଚିନ୍ତା କରିବା, ଖରାପ ଚିନ୍ତା କରିବାନି। କାରଣ ସୃଷ୍ଟି ଭିତରେ ଆମେ କୌଣସି ଜିନିଷ ନେଇକି ଆସିନଥିଲେ ଯେ ଆମ ସାଙ୍ଗରେ ଯିବ। କାହାରି ଗଲତ ଚିନ୍ତା କରୁଛନ୍ତି, କାହାର ବିରୁଦ୍ଧରେ ଯାଉଛନ୍ତି, କାହା ପାଇଁ ଖାଲ ଖୋଳୁଛନ୍ତି, ଭଗବାନ ଆପଣଙ୍କ ପାଇଁ ଖାଲ ଖୋଳିଦେବେ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ନିଜର ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। ହସ୍ପିଟାଲ ଯଦି ସ୍ୱାସ୍ଥ୍ୟରେ ଟିକେ କମଜୋରି ଦେଖାଦେଉଛି, ତୁରନ୍ତ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତୁ, ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ। ଲେଟ୍ ବିଲକୁଲ ଲେଟ୍ କରନ୍ତୁନି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ଆଉ କଥାରେ ଶୁଣନ୍ତୁ ବି ନାହିଁ। ଯେତିକି ନିଜର ବୁଦ୍ଧି ଅଛି, ଯେତିକି ଜ୍ଞାନ ଅଛି, ଉକ୍ତ ବୁଦ୍ଧି ଉକ୍ତ ଜ୍ଞାନ ଦ୍ୱାରା ଚାଲନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ। ତାହେଲେ ଏ ସେପ୍ଟେମ୍ବର ମାସଟି କେମିତି କାଟିବା ଆମେ, କ'ଣ ତା ପାଇଁ ପ୍ରତିକାର ଅଛି କଲେ ଯେ କି ଆମକୁ ଟିକେ ରିଲାକ୍ସ ମିଳିବ ଏବଂ କିଛି ଲାଭ ହେବ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ବୃଷଭ, ଶୁଣିଲା ପରେ ନିଶ୍ଚିତ ଆପଣ କଟୁକ୍ତତା ଲାଗୁଥିବ, ଦୁଃଖ ଲାଗୁଥିବ, ପୀଡ଼ା ଲାଗୁଥିବ। ଦୟାକରି ନିଜେ ନିଜର ଆଗନ୍ତୁକ ସମୟକୁ ଜାଣିଲା ପରେ ନିଜେ ସତର୍କତା ରହିବା ବହୁତ ସଫଳତାର ମୂଳମନ୍ତ୍ର ଏଇଟା। ଜ୍ୟୋତିଷ, ଜ୍ୟୋତି ହେଲା ଆଖି, ଈଶ ହେଲା ମାର୍ଗ। ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ, ବଟ୍ ନିଜେ ଚାଲିବାକୁ ପଡ଼େ। ଯଦି ଆପଣ ଜାଣୁଛନ୍ତି ଆଗରେ ବହୁତ ବଡ଼ କିଛି ଗୋଟେ ବଡ଼ ଘାଇ ଅଛି, ଆପଣ କ'ଣ କରିବେ? ବରଂ 2 କିଲୋମିଟର ଦୂରେଇକି ମୁଁ ବୁଲିକି ଯିବି, ଏପଟ ଆଉ ଯିବିନି। କିଏ ଜଣେ ମନା କରୁଛନ୍ତି ତା ଏପଟ ଆଉ ଯିବିନି, ମୁଁ ସେପଟୁ ବୁଲିକି ଯିବି। ଯଥାସ୍ଥାନରେ ଆପଣ ପହଞ୍ଚିଯିବେ। ସେଇଭଳି ଏ ଗାଇଡ଼ଲାଇନ୍ ଫଲୋଅପ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ଜିଦ୍ଦି, ହୁଇମ୍ବାଜି, କେୟାରଲେସ୍ ମନୋଭାବନା, ଇଗୋ ଡୋମିନେଟ୍ ଟାଇପ୍ର କଥାବାର୍ତ୍ତା କରିବା, ନିଶାଦ୍ରବ୍ୟ ଅଧିକ ସେବନ କରିବା, ଏଗୁଡ଼ାକୁ ସବୁ ତ୍ୟାଗ କରନ୍ତୁ। ସାତ୍ୱିକତା ମନୋଭାବନା ରଖନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ଦିନ ଉଠି ତାଙ୍କୁ ପ୍ରଣାମ କରନ୍ତୁ। ଏତଦ ବ୍ୟତୀତ ନିଜର ଗୃହ ଦେବତା, ଘରେ ଯେଉଁ ଠାକୁର ଅଛନ୍ତି, ଯେଉଁ ଧର୍ମରେ ହୁଅନ୍ତୁ ନା କାହିଁକି, ଉକ୍ତ ଦେବତାଙ୍କ ପାଖରେ ପ୍ରେୟାର କରନ୍ତୁ, କିଛି ପ୍ରଣାମ କରନ୍ତୁ, କିଛି ମନ୍ତ୍ର ପାଠ କରନ୍ତୁ, କିଛି ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ଲାଲ ଚନ୍ଦନ ସହିତ କେଶରକୁ କରି ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଯଦି ଟୀକା ଧାରଣ କରିବାକୁ ଆପଣଙ୍କୁ ପସନ୍ଦ ନାହିଁ, ଆଜିକାଲି ଅଫିସିଆଲି ତକଲିଫ ହେଉଛି, ସୁନ୍ଦରତା ନଷ୍ଟ ହେଇଯିବ, ମେକଅପ୍ ନଷ୍ଟ ହେଇଯିବ, ତାହେଲେ କେଶର ଲାଲ ଚନ୍ଦନକୁ ନାଲି କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ, ଅଧିକ ଲାଭ ମିଳିବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ହନୁମାନ ବଜ୍ର ବାଣ ଡେଲି ପାଠ କରନ୍ତୁ। ଡେଲି ଯଦି ପାଠ ନ କରିପାରୁଛନ୍ତି, ଆପଣ ଶୁଣନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷଭ ରାଶିମାନଙ୍କର ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ, କ'ଣ କରିବା ଆବଶ୍ୟକତା ଅଛି, କ'ଣ ନ କରିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।